ଚାହୁଁ ଚାହୁଁ ଆଜିକି 12 ଦିନ ହୋଇଗଲା। ସୁଶାନ୍ତଙ୍କ ଆତ୍ମାର ସଦ୍ଗତି ପ୍ରାପ୍ତ ପାଇଁ ପରିବାରଠାରୁ ଜ୍ଞାତି କୁଟୁମ୍ବ ପ୍ରିୟଜନମାନେ ଲାଗି ପଡ଼ିଲେ ସ୍ମୃତିଚାରଣ ମାଧ୍ୟମରେ ଆତ୍ମାର ଈଶ୍ୱର ପ୍ରାପ୍ତି ପାଇଁ। ହେଲେ ମନ କ'ଣ ବୁଝୁଛି? ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହକୁ ଜାବୁଡ଼ି ରଖି ଆଗକୁ ବାଟ ଚାଲିବାକୁ ପଡ଼ିବ ବୋଲି ବକ୍ତାମାନେ ସ୍ମୃତିଚାରଣ ମାଧ୍ୟମରେ କହୁଛନ୍ତି। ହେଲେ ସୁଶାନ୍ତ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ଦେଇ ସେହି ଅଫେରା ରାଇଜକୁ ଫେରି ଯାଇଛନ୍ତି। ସେହି ଅଫେରା ରାଇଜରେ କେମିତି ଅଛନ୍ତି, ସେଥିପାଇଁ ସମସ୍ତେ ସେହି ଅବସରପ୍ରାପ୍ତ ସେନା କର୍ମଚାରୀ ସୁଶାନ୍ତଙ୍କ ଦ୍ୱାଦଶ ଦିବସ ଅବସରରେ ଏକ ସ୍ମୃତିଚାରଣା ସଭା ଆୟୋଜନ କରିଛନ୍ତି। ଉକ୍ତ ସଭାରେ ଅବସରପ୍ରାପ୍ତ ବରୀର ସେନା କର୍ମଚାରୀ ଓ ବରୀ ପୂଜ୍ୟପୂଜା ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଅଛି। ଏହି ସ୍ମୃତିଚାରଣ ସଭା ପୂର୍ବରୁ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯିବା ସମୟରେ ସଭାସ୍ଥଳରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରକୃତିବନ୍ଧୁ ସତ୍ୟରଞ୍ଜନ କର ମଞ୍ଚ ପରିଚାଳନା କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଦେବପ୍ରସାଦ ସାମଲ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବୃନ୍ଦାବନ ସାମଲ ଓ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସେନା କର୍ମଚାରୀ ମଦନମୋହନ ପତି, ଗୟାଧର ଦାସ ଯୋଗ ଦେଇଥିଲେ। ଦେଶ ମାତୃକାର ସେବା କରିବା ପାଇଁ ନିୟୋଜିତ ହୋଇଥିବା ସୈନିକମାନେ ମା ମାଟିର ସମ୍ମାନ ପାଇଁ ଶହୀଦ ହେବାର ନଜର ରହିଛି। ସେନାବାହିନୀରେ କାର୍ଯ୍ୟରତ ମା ମାଟି ପାଇଁ ବାଡ଼ ହୋଇ ଠିଆ ହୋଇଥିବାରୁ ଆମ୍ଭେମାନେ ସୁରକ୍ଷା ଭିତରେ ଅଛନ୍ତି ବୋଲି ଉପସ୍ଥିତ ବକ୍ତାମାନେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏ ବରୀ ମାଟି ଅନେକ ସୁଯୋଗ୍ୟ ସନ୍ତାନକୁ ସୈନ୍ୟବାହିନୀରେ ଯୋଗଦେବା କ୍ଷେତ୍ରରେ ପ୍ରେରଣା ଦେଉ ବୋଲି ବରୀ ବିଧାୟିକାଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ ମତ ରଖିଥିଲେ। ସ୍ମୃତିଚାରଣ ସଭାରେ ସାମ୍ବାଦିକ ମହେନ୍ଦ୍ର ସ୍ୱାଇଁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ଯୁବ ସାମ୍ବାଦିକ ସତ୍ୟଜିତ ବାରିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜିର ସଭାରେ ବରୀର କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁଙ୍କ ସହ ଦ୍ୱିବେଦୀ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ସାଙ୍ଗ ସହଚରମାନଙ୍କ ସହିତ ସମୟ ବିତାଇବାର ଅବସର ସମୟ ଥିଲା। କୈଶୋର ଅବସ୍ଥା ତାଙ୍କର ପାଠପଢ଼ା ଚାପରେ ଅତିବାହିତ ହେଇଗଲା, ଯୌବନଟା ଦେଶ ସେବାରେ ଅତିବାହିତ ହେଇଗଲା। ଏଇ ଯେ ତାଙ୍କର ଲୀଳାଖେଳା ହସ ଖୁସିର ସମୟ, ତାହା ମଧ୍ୟ ଦୁରାରୋଗ୍ୟ ହଉ ବା ଅକସ୍ମାତ ରୋଗ ହଉ, ଯାହାଦ୍ୱାରା ଅକାଳରେ ଝଡ଼ିଗଲେ।
ସୈନିକ ତ ଭାରତ ବର୍ଷ ପାଇଁ ରତ୍ନ ସଦୃଶ୍ୟ। ସେମାନେ ହିଁ ଆମକୁ ସୁରକ୍ଷା ଦେଉଛନ୍ତି, ସବୁକିଛି କରୁଛନ୍ତି। ଜଣେ ସୈନିକ ରିଟାୟାର୍ଡ ହେଇକି ଆସିଲା ପରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାର ସହିତ ଦୀର୍ଘ ଦିନ ରୁହନ୍ତୁ ଏବଂ ତାଙ୍କ ଜୀବନ ବି ଖୁସିରେ କଟୁ। କିନ୍ତୁ ସୁଶାନ୍ତ ଦ୍ୱିବେଦୀଙ୍କ ଆକସ୍ମିକ ବିୟୋଗ ଆମକୁ ବହୁତ ଦୁଃଖ ଦେଇଛି।
ସ୍ନେହର ଡୋରିରେ ବାନ୍ଧିଦେଲେ। ମୁଁ ତାଙ୍କ ଭୁବନେଶ୍ୱର ବାସଭବନକୁ ସେଠିକି ବି ଯାଇଛି, ଏଠିକି ବି ଆସିଛି, କିନ୍ତୁ ଆଜିର ସେ ଦିନ ଭାବିଲା ବେଳକୁ ବହୁତ କଷ୍ଟଦାୟକ, ବହୁତ ଦୁଃଖଦାୟକ। ସେ ଏ ସମୟରେ ଆମକୁ ଛାଡ଼ି ଚାଲିଗଲେ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଅକ୍ଷମ ଶକ୍ତି ଦିଅନ୍ତୁ।
ସେ ବିଧାନକୁ ଆମକୁ ମାନି ନେବାକୁ ହେବ। ଆମେ ଆମ କବଳରେ ନୁହନ୍ତି, ଆମେ ନିୟତିର କବଳରେ। ବିବେକାନନ୍ଦ କହିଲେ, "Everybody will be called out from this world." ପ୍ରତ୍ୟେକକୁ ଯିବାକୁ ପଡ଼ିବ। ଭଲରେ ଯାଅ, ଯେମିତି ଯାଅ, କି କର୍ମ କରିକି ଯାଅ, ସମସ୍ତଙ୍କୁ ଏଠୁ ଯିବାକୁ ପଡ଼ିବ, କେହି ରହିବେନି। ବିଧାନ ଆଉ ରହିଛି ପ୍ରଭୁଙ୍କ ହାତରେ। ଯାହା ଯଦି ସମ୍ଭବ, ତାହେଲେ ଅଭିମନ୍ୟୁକୁ ସେ ମହାଭାରତ ଯୁଦ୍ଧରେ ରକ୍ଷା କରିପାରିଥାନ୍ତେ ନିଜର ଭଣଜାକୁ। ସ୍ୱୟଂ ପ୍ରଭୁ ସୁଦର୍ଶନ ଚକ୍ର ମଧ୍ୟ ପ୍ରେରଣ କଲେ ନାହିଁ। ହେଇସାରିଲା, କ'ଣ କରିବା? ଆମେ କିଛି ବି କରିପାରିବା ନାହିଁ। ଏତିକି କରିପାରିବା, ସେଇ ଆତ୍ମାର ସଦ୍ଗତି ପାଇଁ ସମୂହ ପ୍ରାର୍ଥନା ଟିକେ କରିବା ଏବଂ ନିଶ୍ଚିତ ଭାବରେ ସେ ଆତ୍ମା ଶାନ୍ତି ଲାଭ କରିବ।
ତିଳ ତିଳ କରି ସୁଶାନ୍ତ ମଧ୍ୟ ସେରକମ। ସେ ବହୁତ ଦିନ ରାତିରେ ଭଲରେ ଶୋଇପାରିନଥିବ। ସୁଶାନ୍ତ ଯେତେବେଳେ ଥିବ କୋଉଠି, ମାନେ ସୈନ୍ୟ ବିଭାଗରେ କାର୍ଯ୍ୟରତ ଥିବ। ତା ପିଲାମାନେ ସବୁବେଳେ ଚିନ୍ତା କରୁଥିବେ, ବାପା କୋଉ ଦିନ ଆସିବେ। ଘରୁ ଗଲା ଦିନ କାନ୍ଦ ବୋବାଳି ପଡ଼ିଥିବ, ଆସିବା ଦିନ ହସ ଖୁସି ଥିବ। ତେଣୁ ସେ କେତେ ଦିନ ରହିଲା, କ'ଣ କଲା, ଆମେ ତାକୁ ବୁଝିବାନି। ଆମେ ଏତେ ଦିନ ବର୍ଷ ବଞ୍ଚି କ'ଣ ଲାଭ ଅଛି ଦୁନିଆରେ? ଯଦି ଆମେ ଅନ୍ୟକୁ ସାହାଯ୍ୟ ନ କରିପାରିଲେ, ସାମାଜିକ କାର୍ଯ୍ୟ ନ କରିପାରିଲେ, ତାହେଲେ ଏତେ ଦିନ ବଞ୍ଚିବାର କୌଣସି ଜଷ୍ଟିଫିକେସନ ନାହିଁ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏକଥା କହିଥିଲା କିଏ ସେ? ଏ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କର ଦର୍ଶନ ଧର୍ମପଦ ମୁହଁରେ କହିଥିଲା ବିଶୁ ମହାରାଣାକୁ। ବିଶୁ ମହାରଣା ଯେତେବେଳେ କହିଲା 1200 ବଢେଇ ଦାୟ ନା ପୁଅରେ ଦାୟ, ଏଇ କଥା ଯେତେବେଳେ ପ୍ରତିଧ୍ୱନି ହେଉଥିଲା, ସେତିବେଳେ ସେ କହିଥିଲା, ଏ ଜଗତେ କିଏ ପୁଅ ବା କାହାର, ସବୁ ତ ମାୟା ଭିଆଣ, ଜନମ ସାର୍ଥକ ଜନମ ତାର ଏକା ସିନା ପରହିତେ ଯାର ପ୍ରାଣ। ଏ ଜଗତରେ ପୁଅ ଝିଅ, ଭଗବାନ ଭାଇ ଆଗରେ ବସିଛନ୍ତି, ବଡ଼ ଭାଇ ମତେ ବହୁତ ଶ୍ରଦ୍ଧା କରନ୍ତି, ଖୋଜି ଖୋଜିକି ମତେ ପାଟିରେ ଡାକି କଥା ହୁଅନ୍ତି। ଇଏ ସବୁ ମାୟା ଭିଆଣ। ସାର୍ଥକ ଜନମ ତାର ଏକା ସିନା ପରହିତେ ଯାର ପ୍ରାଣ। ଯାର ପର ପାଇଁ ହିତ, ଯେ ପରର ହିତ କାମନା କରେ, ତାରି ଜନ୍ମ ଜାଣିବା ସାର୍ଥକ ହେଲା ବୋଲି।
ଜୀବନର ତିକ୍ତ ଅନୁଭୂତିକୁ ଆଜି ଆମ ପାଖରେ ବଖାଣି ବସିଥାନ୍ତେ, ଆମକୁ କହିଥାନ୍ତେ ଯେ ଦୀର୍ଘ ଦିନ ଧରି ସେଇ ସୀମାନ୍ତରେ ଏ ଦେଶ ମାତୃକା ପାଇଁ ମୁଁ ଯେଉଁ ସେବା କରିଛି, ଏ ଦେଶ ମାତୃକାକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ମୁଁ ଯେପରି ଭାବରେ ନିଜ ଜୀବନକୁ ବଳିଦାନ ଦେବା ପାଇଁ ପ୍ରତିଜ୍ଞା କରି ସେଇ ସୀମାନ୍ତରେ ନିଜକୁ ସତର୍କ ପ୍ରହରୀ ଭାବରେ ଦଣ୍ଡାୟମାନ କରିଥିଲେ, ତାଙ୍କ ଜୀବନର ସେଇ ଅନୁଭୂତିକୁ ସେ ଆଜି ଆମ ପାଖରେ ବଖାଣି ବସିଥାନ୍ତେ, ଆମେ ତାକୁ ଶୁଣିଥାନ୍ତେ। କିନ୍ତୁ ଏତିକି ଦୁଃଖ ଲାଗୁଛି, ସେହି ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ଆଜି ଆମେ ତାଙ୍କର ସ୍ମୃତିଚାରଣ କରୁଛୁ। ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସେଇ ସୁଶାନ୍ତ ଭାଇ, ପଞ୍ଚୁ ଭାଇଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ଆତ୍ମାର ସଦ୍ଗତି କାମନା ମୁଁ କରୁଛି।
ଫୋନ କରନ୍ତି, ବହୁତ କଥା ବୁଝାନ୍ତି ମୋତେ। ମୁଁ ଡରିକି ତାଙ୍କ ଫୋନ ଉଠାଏ ନା। ଏଇ ଫୋନ ଆସିଲା, ମୋତେ ବହୁତ ଗାଳି କରିବେ, ବହୁତ ବୁଝେଇବେ, କାହିଁକି ବୁଲୁଛୁ, କାହିଁକି ଏମିତି କରୁଛୁ, କ'ଣ ପାଇଁ ଏମିତି କରୁଛୁ, ଏତେ ସମୟ କାହିଁକି ତୁ ନଷ୍ଟ କରୁଛୁ, ତୁ ବିଜନେସରେ ମୁଣ୍ଡ ପୁରଉନୁ। ସବୁବେଳେ ମୋତେ ଭଲ ଉପଦେଶ କେବଳ ଦେଇ ଆସନ୍ତି। ମୁଁ ଡରିକି ତାଙ୍କ ଫୋନ କେବେ ଉଠାଏ ନା। ଯେତେବେଳେ ସେ ଫୋନ କରନ୍ତି, ମୋତେ କିଛି ନା କିଛି ଉପଦେଶ ଦିଅନ୍ତି। ମୁଁ ତାଙ୍କ ଫୋନ ଉଠାଏ ନା, ଆଉ ତାଙ୍କ ଫୋନ ବି ମୋ ପାଖକୁ ଆସୁନି। ଆଜିକି 12 ଦିନ ହେଇଗଲା। ହେ ପ୍ରଭୁ, ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଟିକେ ପ୍ରାର୍ଥନା କରିବେ। ବହୁତ ମାଡ଼ ମତେ ମାରେ ସେ। ମୋ ଏମିତି ଗୋଟେ ଭାଇ ଥିଲା, ମୁଁ ତାକୁ ତୁ ତା କୁହେ ବୋଲିକି ସେ ମତେ ମାରେ। ତ ମୁଁ ତୋ ଠାରୁ ବଡ଼, ମତେ କାହିଁକି ତମେ କହୁନୁ? ସମସ୍ତଙ୍କୁ ତମେ କହୁଛୁ, ମତେ କାହିଁକି ତୁ କହୁଛୁ? ବହୁତ ମାଡ଼ ମତେ ମାରେ। ସବୁବେଳେ କେବଳ ଭଲ କଥା ମତେ କୁହେ, ଆଉ ଫୋନ
ଏ ସ୍ମୃତି ସଭା ଏକ ନିଆରା ବିରଳ ସ୍ମୃତି ସଭା। ଏ ସ୍ମୃତି ସଭାରେ ଅଭିଭାଷଣର କିଛି ପ୍ରାସଙ୍ଗିକତା ନାହିଁ। ଗୋଟିଏ କଥା ମନେ ପଡ଼େ ଯେ ଇସ୍ରାଏଲର ବାସ୍ରା ସହର ଜଣେ ସନ୍ଥ ସୁଫି ରାବିଆ ଯେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରାର୍ଥନା ଗୋଟିଏ ଥର ଡାକ ଥିଲା, ତାଙ୍କର ଆହ୍ୱାନ ଥିଲା, ହେ ପ୍ରଭୁ, ହେ ଭଗବାନ, ଯଦି ମୁଁ କେବେ ଆପଣଙ୍କ ପାଖରେ ନିଜର ସ୍ୱାର୍ଥ ପାଇଁ ପ୍ରାର୍ଥନା କରେ, ନିଜର ଆତ୍ମତୃପ୍ତି ପାଇଁ, ନିଜର ଆତ୍ମସନ୍ତୋଷ ପାଇଁ ଆପଣଙ୍କୁ ଆବେଗ ଭରା କଣ୍ଠରେ ମୁଁ ଡାକେ, ତାହେଲେ ମୋତେ ପ୍ରଭୁ ଜ୍ୱଳନ୍ତ ନିଆଁରେ ମୋତେ ନିକ୍ଷେପ କରିବେ। ପ୍ରଭୁ, ଯଦି ମୋ ଆକୁଳ ପ୍ରାର୍ଥନାରେ କେବେ ମୁଁ ଡାକେ ଆପଣଙ୍କୁ ପ୍ରଭୁ, ହେ ପ୍ରଭୁ, ଯେଉଁମାନେ ଦେଶ ଆଉ ଜାତି ପାଇଁ ନିଜର ଜୀବନକୁ ବାଜି ଲଗେଇ ଅହରହ ସଂଗ୍ରାମ କରୁଛନ୍ତି, ଯେଉଁମାନେ ଭାରତ ମାତାର ଗରିମାମୟ ସନ୍ତାନ, ଯେଉଁମାନେ ଦେଶକୁ ରକ୍ଷା କରିବା ପାଇଁ ନିଜର ପ୍ରାଣ ବଳି ଦେଇଛନ୍ତି, ବିଶେଷ କରି ଦେଶଭକ୍ତ, ଜାତିଭକ୍ତ, ଯେଉଁମାନେ ସେନା, ତାଙ୍କର ମଙ୍ଗଳ କାମନା କରେ, ତାଙ୍କର ଆୟୁଷ ପାଇଁ ପ୍ରାର୍ଥନା କରେ, ପ୍ରଭୁ ଆପଣ ମୋତେ ସ୍ୱଦେହରେ ସନ୍ଦର୍ଶନ ଦେବେ। ଏ ଥିଲା ସେଦିନ ସନ୍ଥ ସୁଫି ରାବେୟାଙ୍କର ଆକୁଳ ପ୍ରାର୍ଥନା ଭଗବାନଙ୍କର ପଦାରବିନ୍ଦ। ତେଣୁ ମୁଁ ଗୋଟିଏ କଥା ଖାଲି କହିବି, ଏଇ ଯୋଉ ଆତ୍ମା, ଏ ଦିବ୍ୟାତ୍ମା। ହଡସନ ଜଣେ ସାହିତ୍ୟିକ, ଜଣେ ଦାର୍ଶନିକ, ଜଣେ ବଡ଼ ମନୋବୈଜ୍ଞାନିକ, ସେ କହିଥିଲେ ଲକ୍ଷେ ଲୋକ ମୃତ୍ୟୁବରଣ କଲେ ଜଣେ ସୈନିକ ଜନ୍ମ। ବିଶିଷ୍ଟ ଦାର୍ଶନିକ। ଆଉ ଜଣେ ଦାର୍ଶନିକ କହିଥିଲେ, ଜଣେ ଆମେରିକାର ଡ୍ୟୁକ୍ ୟୁନିଭର୍ସିଟିର ପ୍ରଫେସର, ଜଣେ ସାଇକୋଲୋଜିଷ୍ଟ, ସେ କହିଥିଲେ ମଣିଷ ତ ବହୁ ତପସ୍ୟାର ପରିଣାମ ସ୍ୱରୂପ ମଣିଷ ଜନ୍ମ ନିଏ, କିନ୍ତୁ ଶହ ଶହ ବର୍ଷର ତପସ୍ୟା ଫଳରେ ଯେଉଁ ମଣିଷ ଜନ୍ମ ନିଏ, ସେ ମଣିଷର ଶହ ଶହ ବର୍ଷର ତପସ୍ୟା ଫଳରେ ଯେଉଁ ସୁପୁତ୍ର ଜନ୍ମ ହୁଏ, ମାଟି ବୈକୁଣ୍ଠରେ ଯେ ପାଦ ଦିଏ, ଯେ ପାଦ ଥାପେ, ସେ ଜଣେ ସୈନିକ ହୁଏ। ଆପଣ ବିଚାର କରିବେ, ଯେଉଁମାନେ ଦେଶଭକ୍ତ, ଯେଉଁମାନେ ଦେଶ ମା ପାଇଁ ନିଜର ଜୀବନକୁ ବାଜି ଲଗେଇଛନ୍ତି, ଯେଉଁମାନଙ୍କର ଚିନ୍ତା ଚେତନାରେ, ପ୍ରଜ୍ଞା ପ୍ରେରଣାରେ, ଧୀୟ ଧିଷଣାରେ କେବଳ ଦେଶର ଭକ୍ତି, ଦେଶର ରକ୍ଷା ସବୁବେଳେ ସବୁବେଳେ ଗୁଞ୍ଜରିତ ହେଉଥାଏ। ପ୍ରତିଟି ଶିରା ପ୍ରଶିରାରେ ଦେଶ ପାଇଁ ସେମାନଙ୍କର ଅନ୍ତର ଆତ୍ମା କାନ୍ଦୁଥାଏ। ସେମାନେ ପସନ୍ଦ କରନ୍ତି ଯେ ପ୍ରଭୁ ମୋର ପିଲା ଗୋଟେ ସୈନିକ ହଉ, ଗୋଟେ ବୀର ସୈନିକ ହଉ। ସେ ବୀର ସୈନିକ ହେଇ ଦେଶ ପାଇଁ ଲଢ଼ିଲେ ଗୋଟେ ମୋର ଜନ୍ମ ସାର୍ଥକ ହେବ। ସାର୍ଥକ ପିତାମାତା ସେଇ ଯାହାର ପିଲାଟିଏ ଦେଶ ପାଇଁ, ଜାତି ପାଇଁ ଜୀବନକୁ ବାଜି ଲଗେଇ ସୈନିକ ଭାବରେ ଶହୀଦ ହେଇ, ସେ ଅମର ଶହୀଦ ବା ଅମର ସୈନିକ ସ୍ୱର୍ଗତ ଆତ୍ମା ପ୍ରତି ମୋ ଆଉ ଥରେ ଗଭୀର ଶ୍ରଦ୍ଧାଞ୍ଜଳି।
ଜଣେ ଭାରତ ମାତାର ଜାଗ୍ରତ ପ୍ରହରୀ, ସବୁଦିନ ଭାରତ ମାତାକୁ ଜଗି ଜଗି ଅବସର ନେଇ କାର୍ଗିଲ ଯୁଦ୍ଧ ଭଳି ଯୁଦ୍ଧରୁ ଫେରି କାର୍ଗିଲ ଯୋଦ୍ଧା ଭାବରେ ଆସି ଆଜି ସମ୍ପୂର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। କହୁଥିଲେ ସାର୍, କହୁଥିଲେ, ଯଦିଓ ସୁଶାନ୍ତ ହେଉଛି ମୋର ଜଣେ ବନ୍ଧୁଙ୍କର, ଆମ ଘର ବଙ୍ଗାଳରେ ତାଙ୍କର ଶ୍ୱଶୁର ଘର ଏବଂ ସେ ମୋର ଜଣେ ବନ୍ଧୁ ବଳି ବୋଲି ତାଙ୍କ ଶଳା ଯେ ତାର ଭଉଣୀର ସେ ହେଉଛନ୍ତି ପତି। ତେଣୁ ସେ ଆମର ଏକାଧାରରେ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ମୁଁ ଯାଏ ଯେତେବେଳେ ତାଙ୍କ ପରିବାରରେ ମୁଁ ତାଙ୍କ ସହିତ ମିଶିଛି, ସେ ଅଙ୍ଗାଳରେ ତାଙ୍କ ସହିତ ଦେଖା ହେଇଛି ଏବଂ ପୂର୍ବରୁ ଦ୍ୱିବେଦୀ ପରିବାରର ସମସ୍ତ ଭାଇମାନଙ୍କ ସହିତ ଆମର ମଧ୍ୟ ଭଲ ସମ୍ପର୍କ। ଏଇଭଳି ଏକ ସମୟରେ ଯେ ବରୀର ଯୋଉ ସଂଗ୍ରାମୀ ମାଟି ଇଏ ଏଇଭଳି ଯେ ଭାରତ ମାତାର ସେବା କରିକି ଯାଇଛନ୍ତି, କିନ୍ତୁ ଆଉ କିଛି ଦିନ ତାଙ୍କର ସମୟ ହେଇନଥିଲା, କାହିଁକି ଯେ ପ୍ରଭୁ ଛଡ଼େଇ ନେଲେ ଯେ ତାକୁ, ଯେ ସେ ପିଲାମାନଙ୍କର ଏବଂ ସେ ବିଧବା ପତ୍ନୀ ତାଙ୍କର କେମିତି କ'ଣ ତାଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ପ୍ରଭୁ ଜଗନ୍ନାଥ ସେମାନଙ୍କର ଚଲା ବାଟକୁ କୁସୁମିତ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ପରିବାରର ମଙ୍ଗଳ ହଉ।
ଦେବ ଭାଇ କହିସାରିବା ପରେ ମୁଁ ଭାବୁଛି ଆଉ କିଛି କୌଣସି ଦିଗ ନଥିବ ଯାହା ଉପରେ ଆଲୋଚନା କରାଯିବା କଥା। କିନ୍ତୁ ଏ ଯୋଉ ଦୁଃଖଦ ସମୟରେ ଦ୍ୱିବେଦୀ ପରିବାର ଯୋଉ ସଂଗଠିତ ହେବେ ଏବଂ ସେ ଯୋଉ ଦୁଇଟି କଢି ଛାଡ଼ିଛନ୍ତି ଏବଂ ତାଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଛି, ସେ କଢି ଦୁଇଟି ପ୍ରସ୍ଫୁଟିତ ହଉ, ବରୀକୁ ସୁବାସିତ କରୁ ଏବଂ ତା ସୁଶାନ୍ତ ଯେ ମୋର ସାନ ଭାଇ ସଦୃଶ ତାର ଅମର ଆତ୍ମାର ସଦ୍ଗତି ଲାଭ କରୁ, ଏହା ହିଁ ଆଜିର ଦିବସରେ କାମନା କରୁଛି। ଧନ୍ୟବାଦ।